ବଲାଙ୍ଗୀରରେ ଅଖ ଚକ ଦୋକାନ ବଜାର ଠପ। ମାର୍ଚ୍ଚ 28, 29 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଦେଶବ୍ୟାପୀ ଏହି ବନ୍ଦ ଡାକରା ଦେଇଛି। ଏହି ଆନ୍ଦୋଳନରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ଥିବା ବେଳେ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ ଘରୋଇକରଣ ଓ ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ବ୍ୟାଙ୍କ ସଂଘଗୁଡ଼ିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ କୃଷକ ମାରଣ, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି, ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଅହେତୁକ ଦର ବୃଦ୍ଧି, ଇପିଏଫ୍ ଧାରୀଙ୍କୁ ଜମା ଉପରେ ସୁଧହାର ହ୍ରାସ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର ସହରରେ ବନ୍ଦର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ କଚେରୀ ଛକରେ ଆଶାକର୍ମୀମାନେ ଆନ୍ଦୋଳନ କରିବା ସହ ଜବରଦସ୍ତ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 28 ଓ 29 ତାରିଖ ଭାରତ ବନ୍ଦ ଡାକରା ଦେଇଛି United Trade Union of Balangir. ଜନତା ବଞ୍ଚାଅ, ଦେଶ ବଞ୍ଚାଅ ଓ ଚାଷୀ ବଞ୍ଚାଅ ନାରା ଦେଇ ବେକାରଙ୍କୁ ନିଯୁକ୍ତି, ଦରବୃଦ୍ଧି ବନ୍ଦ, ଶ୍ରମ କୋଡ ପ୍ରତ୍ୟାହାର, ସ୍କିମ୍ ଶ୍ରମିକ, ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ତଥା କୃଷକମାନଙ୍କର ଦାବି ଆଦି 12 ଦଫା ଦାବି ନେଇ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଶିକ୍ଷାନୁଷ୍ଠାନ ବାଦ ଦିଆଯାଇଛି।
ମୁଁ ହେଉଛି Bibhudatta Mishra, United Trade Union of ବଲାଙ୍ଗୀରର ସଭାପତି। ବଲାଙ୍ଗୀରରେ ଭାରତ ବନ୍ଦ ପରିପ୍ରେକ୍ଷୀରେ ମଧ୍ୟ ବନ୍ଦ ହେଇ କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ, ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ସମର୍ଥନ କରିଛନ୍, ଯାହାର ଫଳରେ କି ଆଜି ବଲାଙ୍ଗୀର ସମ୍ପୂର୍ଣ୍ଣ ଠପ ହେଇକରି ରହିଯାଇଛି। ଗାଡ଼ି ମଟର ଚକ ଅଖ ବନ୍ଦ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ, ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ଅଛି।
କାଣା ରହିଛେ ଦାବି?
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ, କୃଷକ ମାରଣ ନୀତି ବିରୁଦ୍ଧରେ ଆଜି ସଂଗ୍ରାମ। ବେକାରୀମାନଙ୍କର ଯେନ୍ ସଂଖ୍ୟା ବଢ଼ିଛେ, ତାଙ୍କ ନିଯୁକ୍ତି ଦାବିରେ ଆମର ସଂଗ୍ରାମ ଚାଲିଛେ। ଅହେତୁକ ଦରଦାମ ବୃଦ୍ଧିରେ ଆମର ଅତିଷ୍ଠ ହୋଇକରି ଜନସାଧାରଣ ଆଜି ବନ୍ଦର ଡାକରା ଦେଇଛନ୍। ସରକାରଙ୍କର ବିଭିନ୍ନ ସରକାରୀ ସଂସ୍ଥାକୁ ବ୍ୟାପକ ଘରୋଇକରଣ ବିରୁଦ୍ଧରେ ଆମର ପ୍ରତିବାଦ। ସରକାର ଚୁକ୍ତିଭିତ୍ତିକ ଶ୍ରମିକ, ଠିକା ଶ୍ରମିକ କିମ୍ବା ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମର୍ଯ୍ୟାଦା ଦାବି ଆଜି ଆମେ କରୁଛୁ ଏବଂ ତାଙ୍କର ସୁରକ୍ଷା ଲାଗି ସାମାଜିକ ସୁରକ୍ଷା ଦରକାର, ତାଙ୍କର ନିରାପତ୍ତା ଲାଗି ପେନ୍ସନ୍ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରବାର୍ ଲାଗି ଆମର ଆଜି ଦାବି ରହିଛେ। ସର୍ବମୋଟ 12 ଗୋଟି ଦଫା ନେଇ ଆନ୍ଦୋଳନ ଚାଲିଛେ ଏବଂ ବଲାଙ୍ଗୀରରେ ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଥିବାରୁ ବଲାଙ୍ଗୀରବାସୀଙ୍କୁ ମୁଁ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛେ। ଯଦି ଦାବି ପୂରଣ ନାଇଁ ହୁଏ, ସରକାର ଯଦି କିଛିଟା ରାଜ୍ୟରେ ଜିତିକରି ଇଲେକ୍ସନ୍ ଯଦି ମତମତ ଅବସ୍ଥାରେ ରହିକରି ଗରିବ ଖଟିକିଆ ଶ୍ରମିକ ମଜଦୁର ତାଙ୍କର ସ୍ୱାର୍ଥକୁ ଅବହେଳା କରିବେ, ତାଙ୍କୁ ଆହୁରି ଶୋଷଣ କରିବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଏବଂ ଭବିଷ୍ୟତରେ ଆନ୍ଦୋଳନ ଉଗ୍ର ରୂପ ନେବା।
କୃଷ୍ଣଚନ୍ଦ୍ର ସାହୁ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ବଲାଙ୍ଗୀର ଜିଲ୍ଲା ସଭାପତି। ନାଇଁ, ଆଜି ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା, ସ୍ୱାଧୀନ ଫେଡେରେସନ ସମସ୍ତଙ୍କ ଡାକରାରେ କୃଷକ, ଶ୍ରମିକ ଏବଂ ଜନସାଧାରଣଙ୍କର ବିଭିନ୍ନ ଦାବି ନେଇକରି ଆଜି ବନ୍ଦ ଡାକରା ଦିଆହେଇଛେ। ଏବଂ ଆଜି ଯେନ୍ ବନ୍ଦ ଡାକରା ଦିଆହେଇଛେ, ମୋଦି ସରକାର 7 ବର୍ଷର ଶାସନ ଭିତରେ ଭାରତବର୍ଷକେ ଧ୍ୱଂସାଭିମୁଖୀ ଆଡ଼କୁ ମୋଦି ସରକାର ନେଇଗଲେନ। ଅର୍ଥନୀତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛେ, ଦରଦାମ ବୃଦ୍ଧି ଅନିୟନ୍ତ୍ରିତ ରହିଛେ ଏବଂ ଯେନ୍ ଶ୍ରମିକମାନଙ୍କର ସୁରକ୍ଷା ଲାଗି 44 ଗୋଟି ଶ୍ରମ ଆଇନ ତିଆରି ହେଇଥିଲା, ତାକେ ଚାରି ଗୋଟି ଶ୍ରମ କୋଡ଼ରେ ଯେନ୍ ସରକାର କରିକିରି ଆଜି କର୍ପୋରେଟ୍ ସପକ୍ଷବାଦୀ ନୀତି ତିଆରି କରିଛନ୍, ତାକେ ମଧ୍ୟ ପ୍ରତ୍ୟାହାର କରବାର୍ ଲାଗି ଆମେ ଦାବି କରୁଛୁ ଏବଂ ବେରୋଜଗାରୀକେ ସମ୍ପୂର୍ଣ୍ଣ ରୂପେ ହଟେଇକରି ରୋଜଗାର ସୃଷ୍ଟି କରବାର୍ ଲାଗି ଆଜି ଦାବି ରହିଛି। ଭାରତବର୍ଷର 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ, ସଂଯୁକ୍ତ କୃଷକ ମୋର୍ଚ୍ଚା ଓ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଆଶାକର୍ମୀ ସଂଗଠନ, ଅଙ୍ଗନବାଡ଼ି କର୍ମୀ ସଂଗଠନ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, AITUC, CITU, ଅଶ୍ରୁ ବିଭିନ୍ନ ସଂଗଠନ ଜିଲ୍ଲାର ଯେନ୍ ରହିଛନ୍, ବ୍ୟାଙ୍କ କ୍ଷେତ୍ରରେ ହେଲା, ବିଭିନ୍ନ କ୍ଷେତ୍ରରେ ସମସ୍ତେ ସାମିଲ ହେଇଛନ୍ ଏବଂ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିକିରି ବଲାଙ୍ଗୀରବାସୀ ମଧ୍ୟ ଆଜି ବନ୍ଦକେ ସମ୍ପୂର୍ଣ୍ଣ ରୂପେ ସଫଳ କରିବାରେ ଆମକେ ସହଯୋଗ କରିଛନ୍।
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଓମି ଗୁପ୍ତା, AITC Nikhil Odisha ଆଶାକର୍ମୀ ସଂଘର। ଆମର ଦାବି ଆଜ୍ଞା 28, 29 2 ଦିନ ଅଛେ। ଆମେ ଆମର ଦାବି କେ 12 ଦଫା ଦାବି କେ ନେଇକରି ନେ ଆଶା ଦିଦି ମାନେ ବସିଛୁ। ସରକାର ଆମକୁ ଏକ ତ ସରକାରୀ ମାନ୍ୟତା ଦିଆଯାଉ और ଆମେ ଯେତେ କାର୍ଯ୍ୟ କରୁଛୁ, ଆମକୁ 26,000 ଆମର ଦରମା ଦିଆଯାଉ। ଆମେ ଯେତେବେଳେ ଇନୁ ରିଟାୟାର ନେଉଛୁ, 60, 62, 65 ଯେତେ ବର୍ଷେ ଆମକୁ ସେଠି ଦିଆଯାଉ ଆର୍ ପେନସନ୍ ହିସାବୁ ଆମକୁ ଆମର ଆଘର ଭବିଷ୍ୟତ କେ ନେଇକର ଆମକୁ ପେନସନ୍ ସରକାର ଦିଆଯାଉ ବୋଲିକର ଆମର ଏଇଟା 12 ଦଫା ଦାବି ମଝି ଅଛେ। ଆର୍ ଆଜି ଆମର ଆଶା ଦିଦି ମାନେ ଆମକୁ ସରକାର ମଜବୁର କରିଦେଲେନ ବୋଲିକର ଆଜି ଆମେ ଏଟା ଆମର ଜନତା ସାଙ୍ଗେ ଲଢ଼ାଇ ନାଇଁ, ସେ ସରକାର ସାଙ୍ଗେ ଲଢ଼ାଇ ଅଛେ। କୋଭିଡ ସେକ୍ସନ ବେଲକେ ଆମର ଆଶା ଦିଦି ମାନେ ହିଁ ଏତେ ଆମେ ଏତେବେଲେ ସେତେବେଳେ ଜନତା ଆମକୁ ଏତେ ଘୃଣା କରୁଥିଲେ। ସରକାର ତ ଏସିରେ ବସିକର ହବା ଖାଉଥିଲେ, କିଛି ସୁର ନାଇଁ ପାଉଥାଏ, ଲେକିନ ଆମର ଆଶା ଦିଦି ମାନେ ଖରା ନାଇଁ ଜାନଲେ, ବର୍ଷା ନାଇଁ ଜାନଲେ, ଶୀତ ନାଇଁ ଜାନଲେ। ଆର୍ କୋଭିଡ ବେଲକେ ଲୋକ ମାନେ ଏନ୍ତା ଘୃଣା କରଲେ କି ଲୋକ ମାନେ ଦିଦି ମାନଙ୍କୁ ଘରକେ ଆସି ନାଇଁ ଦଉଥିଲେ। ଆଜି କୋଭିଡ କାହାର ଲାଗି ସରକାର କମ ହେଇଛେ? ଆମର ଆଶା ଦିଦି ମାନର ଲାଗି। ଆର୍ ଆଜି ଭ୍ୟାକ୍ସିନ୍, କୋଭିଡ ଭ୍ୟାକ୍ସିନ୍ ଲାଗି ବି ଯେନ୍ ଆଜି ଫୋନ୍ କରିକି ପଚରଉଛନ୍, ଦିଦି ଭ୍ୟାକ୍ସିନ୍ କବେ ଅଛେ? ଆମେ ବୁଝେଇ ବୁଝେଇ ଯେତେବେଳେ ଜନତା କେ ନିକେ ପାଖ କେ ପାଖ ଯେ ଘର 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 ହୋମ୍ ଭିଜିଟ୍ କରିଛୁଁ, ଏମାନଙ୍କୁ ବୁଝେଇଛୁଁ କି କୋଭିଡ ଭ୍ୟାକ୍ସିନ୍ ନେବାର୍ ଲାଗି। ହେଥିଲାଗି ଆଜ ଜନତା ମାନେ ଆମର କଥା ଥି ଆମକୁ ସମାଧାନ କରିକର ସେମାନେ କୋଭିଡ ଭ୍ୟାକ୍ସିନ୍ ନେଇଛନ୍। ଆର୍ ଆଜି କରୋନା କୋଭିଡରେ ସେମାନେ ଆମେ ଦୂର କରିଛୁଁ। କେନ୍ସି ସରକାର ମାନେ ଆମର କି CDMO, ADMO, collector, magistrate ଆମର କୋଭିଡ ସେକ୍ସନ କେ କମ ନାଇଁ କରି। ଆର୍ ଆଜି ଓଡ଼ିଶାରେ ମା और ଶିଶୁ ମୃତ୍ୟୁ ବି ଆମର ଆଶା ଦିଦି ମାନର ଲାଗି ହିଁ କମିଛେ। ହେତ୍କି କେ ହେଥିଲାଗି ମୁଇଁ ସରକାର ନୁ ଦରଖାସ୍ତ କରମି କି ଆମକୁ ଯେତେ କାର୍ଯ୍ୟ କରାଉଛନ୍, ସେ କାର୍ଯ୍ୟର ପାଉନା ଆମକୁ 26,000 ଟଙ୍କା ଆମକୁ ମାନ୍ୟତା ଆମର ମାନ୍ୟ ଅଛେ, ମାନ୍ୟ ରଖୁନ୍ ଆର୍ 26,000 ଲେଖାନ୍ ଆମକୁ ଦରମା ଦିଆଯାଉ ବୋଲିକର ଆଜି ଆମର ଆଶା ଦିଦି ମାନେ ଇତିର ହେଥିଲାଗି ଆଜି ଏତେ ମଜବୁର ହେଇକର ରୋଡ ପାତି ଦୋକାନ ପାତି ବନ୍ଦ କରବା ଲାଗି ମଜବୁର ହେଇଛୁ। ହେଥିଲାଗି ଏତେ ଅଛେ ନିବେଦନ। ଯଦି ଆମର ଦାବି ଆଜି ପୂର୍ଣ୍ଣ ନି ହେଲା, କାଏଁଥି ଲାଗି ଆଜ୍ଞା ଆପଣ ବି ଜାନିଛନ୍, ଅଧିକାର ମଙ୍ଗା ନାଇଁ ଯାଏ, ଅଧିକାର ଲଢ଼ିକର ଛିନା ଯାଏସି। ଆର୍ ଲଢ଼ାଇ ଆମେ କଭେ ବନ୍ଦ ନାଇଁ କରୁ। ଆଜି ବଲାଙ୍ଗୀର, ଭୁବନେଶ୍ୱର, ଓଡ଼ିଶା ଯେନ୍ କୋନାରେ ବି ହେଲେ ଆମେ ଦିଲ୍ଲୀ ତକ ବି ଆମର ଲଢ଼ାଇ ରାଜି କରମୁ। ଆର୍ ଆମର ଆଶା ଦିଦି ମାନେ ହେନ୍ତା ଏକତା ହେଇକର ସବୁବେଲେ ଲଢ଼ାଇ କରୁଥିବେ ଜବ ତକ ଆମର ଦାବି ପୂର୍ଣ୍ଣ ନାଇଁ ହେବା।
कहना चाहता हूं कि I am not authorise. Railway का जो PRO है वो इसमें ऑफिशियल स्टेटमेंट इशू करेंगे। I am not authorise for that. Thank you. ये 10-15 आदमी आए हैं और ये कर रहे हैं, और लेकिन हमारे समझाने बुझाने से मान गए हैं और वापस जा रहे हैं अभी ये लोग।
रेल रोक करेंगे बोल रहे हैं, रेल रोक कर रहे हैं, करेंगे।
उसके लिए प्रशासन तैयार है, प्रशासन की सब तैयारियां हैं। Thank you.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।